କୋରାପୁଟ ଜିଲ୍ଲା ସେମିଗୁଡ଼ା ବ୍ଲକ ସୁଭାଇ ପିଏମ୍ ଶ୍ରୀ ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ ବିଦ୍ୟାଳୟର ବାର୍ଷିକ ଉତ୍ସବ 2025-26 ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବବିତାରାଣୀ ନାୟକଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମରେ ପଟାଙ୍ଗୀ ବିଧାୟକ ଶ୍ରୀରାମଚନ୍ଦ୍ର କାଡ଼ା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଶିକ୍ଷାକୁ ପ୍ରଥମ ଗୁରୁତ୍ୱ ଦେବାକୁ ପରାମର୍ଶ ଦେଇଥିଲେ। ଇସ୍ରୋ ଡ୍ରୋନ୍ ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ବକ୍ତା ଭାବେ ଜିଲ୍ଲା ଶିକ୍ଷା ନିରୀକ୍ଷକ ଅଜୟ କୁମାର ମିଶ୍ର ଯୋଗଦେଇ ପାଠପଢ଼ା ସହିତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କୁ ସମ୍ମାନ ଦେବାକୁ ବୁଝାଇଥିଲେ। ସଭାପତି ଜିଲ୍ଲା ମଙ୍ଗଳ ଅଧିକାରୀ ସୁନୀଲ କୁମାର ତାଣ୍ଡି ଯୋଗଦେଇ ବିଦ୍ୟାଳୟରେ ପଢ଼ୁଥିବା ଛାତ୍ରୀମାନଙ୍କୁ ଶିକ୍ଷା ଉପରେ ଗୁରୁତ୍ୱ ଦେବା ସହିତ ନିଜକୁ ଅଗ୍ରଗତି ନିମନ୍ତେ ପ୍ରେରଣା ଦେଇଥିଲେ। ସୁବାଇ ବାଳିକା ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ବବିତାରାଣୀ ନାୟକ ଅତିଥି ସ୍ୱାଗତ କରିବା ସହିତ ବାର୍ଷିକ ବିବରଣୀ ପାଠ କରିଥିଲେ। ସେମିଗୁଡ଼ା ପ୍ରେସ୍ କ୍ଲବ ସଭାପତି ଡକ୍ଟର ଅଜୟ କୁମାର ସାହୁ, ଅନ୍ୟତମ ଅତିଥି ସେମିଗୁଡ଼ା ତହସିଲଦାର ଦେବବ୍ରତ କୋରତେ, ଜଗବନ୍ଧୁ ବରା, ଏସ୍ଏମ୍ସି ସଭାପତି ଭଗବାନ ପେଟିଆ, ବାଲବନ୍ଦ୍ର ବରା, ସଞ୍ଜୀବ ସେନାପତି, ଅନନ୍ତ ଖିଲୋ, ରାମ ନାୟକ ଯୋଗଦେଇ ଶିକ୍ଷା ଉପରେ ଆଲୋକପାତ କରିଥିବା ବେଳେ ଛାତ୍ରଛାତ୍ରୀମାନଙ୍କୁ ଅତିଥିଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଚଳିତ ବର୍ଷ ବିଦ୍ୟାଳୟ ଚାମ୍ପିୟନ ମଞ୍ଜୁଳା ଜୟପୁରିଆ, ଜୁନିୟରରେ ମନାଲି ମେଦିନୀ ଶ୍ରେଷ୍ଠ ଛାତ୍ରୀ ଭାବେ ପୁରସ୍କୃତ ହୋଇଥିଲେ। ସୁଯୋଗ୍ୟ ବେହେରା ମଞ୍ଚ ପରିଚାଳନା କରୁଥିବା ବେଳେ ଏକାଡେମିକ୍ ଭଲ ଷ୍ଟୁଡେଣ୍ଟ ଭାବରେ ଅନ୍ୟାନ୍ୟ ପି ଚୌଧୁରୀ, ଜୁଲି ଜାନିଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଉତ୍ତମ ବିଦ୍ୟାର୍ଥୀ ଭାବ ଅଞ୍ଜିଲା ଖରାଙ୍କୁ ସମ୍ମାନିତ କରାଯାଇଛି। ପରିଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅତି ଆଡ଼ମ୍ବରରେ ଶାନ୍ତିପୂର୍ଣ୍ଣ ଭାବରେ ପାଳିତ ହୋଇଛି। ବହୁ ସଂଖ୍ୟାରେ ଅଭିଭାବକ ଉତ୍ସବରେ ଯୋଗ ଦେଇଥିଲେ।
ଗୋଟେ ଛାତ୍ର ଛାତ୍ରୀ ଜୀବନରେ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଦିନ ଥାଏ ଯେ ଆଜିକା ଦିନରେ ସେମାନେ ଯେଉଁ ଅତିଥିମାନେ ଆସିଥାନ୍ତି, ତାଙ୍କର କରକମଳରେ ସେମାନେ ପୁରସ୍କୃତ ହେଇଥାନ୍ତି। ଯେଉଁ ସେମାନେ ବିଗତ ଦିନରେ ଯେଉଁ ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ଯେଉଁମାନେ କୃତିକାର୍ଯ୍ୟ ହେଇଥାନ୍ତି, ଆଜିକା ଦିନରେ ସେମାନେ ଏଠି ଅତିଥିମାନଙ୍କ କରକମଳରେ ପୁରସ୍କୃତ ହେଇଥାନ୍ତି।
ସାର୍, ବିଧାୟକ ମହୋଦୟ କହୁଥିଲେ ଯେ ଇସ୍ରୋ ପାଇଁ ଆଉ ତିନିଟି ହାଇସ୍କୁଲ କହୁଥିଲେ, ତା ଉପରେ କ'ଣ କହିବେ?
ହଁ, ସେଇଟା ମାନନୀୟ ବିଧାୟକଙ୍କର ସେଇଟା ଗୋଟିଏ ଅବଦାନ। ଆମର ସ୍କୁଲମାନଙ୍କର ତିନିଟା ସ୍କୁଲ ସେ ମୋତେ କହିଛନ୍ତି ସିଲେକ୍ଟ କର, ଯେଉଁଥିରେ କି ମୁଁ ଇସ୍ରୋ ପାଇଁ ସାଇଣ୍ଟିଫିକ୍ ଇକ୍ୱିପମେଣ୍ଟର କିଛି ବ୍ୟବସ୍ଥା କରିବା ପାଇଁ। ସେଥିପାଇଁ ମୁଁ ସାର୍ଙ୍କ ଉପରେ ବହୁତ ବହୁତ କୃତଜ୍ଞ ଯେ ସେ ସେଭଳିଆ ଗୋଟେ ମାନେ ବ୍ୟବସ୍ଥାକୁ ସେ ବିବେଚନା କରିଛନ୍ତି। ତ ନିହାତି ଭାବରେ ସେଇଟା ଆମ ଆଗାମୀ ଦିନରେ ଆମ ପାଇଁ ଗୋଟେ ବହୁତ ଭଲ, ପିଲାମାନଙ୍କ ପାଇଁ ଗୋଟେ ବହୁତ ଭଲ ବ୍ୟବସ୍ଥା ବୋଲି ଆମେ ଭାବୁଛେ।
ବାର୍ଷିକ ଉତ୍ସବ ସବୁବେଳେ ଆମକୁ ଡାକୁଛନ୍ତି। ଆଉ ଏ ଦିନଟା ହେଉଛି ମାନେ ଛାତ୍ରଛାତ୍ରୀମାନଙ୍କର, ଛାତ୍ରୀମାନଙ୍କର ସ୍ପେଶାଲି ସେମାନଙ୍କର ଯେଉଁ ଯେଉଁ ଯୋଗ୍ୟତା ଅନୁସାରେ ଖେଳକୁଦରେ ହେଉ, କଲଚରାଲ ପ୍ରୋଗ୍ରାମରେ ହେଉ, ଭଲ ଛାତ୍ର ମଧ୍ୟ ଆଜି ଦିନରେ ସେମାନେ ପୁରସ୍କୃତ ହୁଅନ୍ତି। ସେଟା ଇଏ ବାର୍ଷିକ ଉତ୍ସବରେ ଯେଉଁମାନେ ପୁରସ୍କୃତ ହେଇଛନ୍ତି ଆଉ ଯେଉଁମାନେ ହେଇନାହାନ୍ତି, ଆଗାମୀ ଦିନରେ ପୁଣି ସେମାନେ ପୁରସ୍କୃତ ହେବେ, ଏଇ ଆଶା ବିଶ୍ୱାସ ରଖୁଛି। ଆଉ ପ୍ରତିବର୍ଷ ଇଏ ଯେଉଁ ବାର୍ଷିକ ଉତ୍ସବ ହେଉଛି, ଏଠିର ମାନେ ଶିକ୍ଷକ ଶିକ୍ଷୟିତ୍ରୀମାନେ ଅତି ସୁନ୍ଦର ପିଲାମାନଙ୍କୁ ପାଠ ପଢ଼ାଇବା ପାଇଁ ସେମାନେ ଯେଉଁ ଚେଷ୍ଟା କରୁଛନ୍ତି, ଆଉ ମୁଁ ତ ବହୁତ ଗର୍ବିତ ଅନୁଭବ କରୁଛି ଏଠିର ଯେ ଏ1ରେ ପାସ୍ କରୁଥିବା ଆଉ A1 B1ରେ ପାସ୍ କରୁଛନ୍ତି। ତେଣୁ ନିଶ୍ଚୟ ଭାବେ ଆଗାମୀ ଦିନରେ ପୁଣି ସଂଖ୍ୟା ଆହୁରି ବଢ଼ିବ, ଆହୁରି ସଶକ୍ତ ହେବ। ଆଉ ଏ ଅନୁଷ୍ଠାନରେ ମୁଁ ଭାବୁଛି ଆଗାମୀ ଦିନରେ ମୁଁ ମଧ୍ୟ ଗୋଟେ ସ୍ଥାନୀୟ ବିଧାୟକ, ମୋର ଛାତ୍ରୀମାନେ ସର୍ବଶ୍ରେଷ୍ଠ ହେବେ। ତେଣୁ ବୈଜ୍ଞାନିକ ଅନୁସାରେ ଆପଣ ଇସ୍ରୋରେ ଅନେକ ଆମେ ଇସ୍ରୋ ଲ୍ୟାବ୍ ଏଥିପାଇଁ କରିବା ପାଇଁ ଚାହୁଁଛୁ। ଏମାନେ ଯଦି ଆପଣ ଦେଖିବେ, ବହିର ମଲାଟ ଭିତରେ ଚିତ୍ର ଦେଖିକରି ସେମାନେ ଯେଉଁ ଅନୁଭବ କରୁଛନ୍ତି, ସେମାନେ ସ୍ୱୟଂ ସେ ଦେଖିକରି ସେ ଯେଉଁ ଡ୍ରୋନ୍ ହେଲା, ଯେ ଯେତେ ଆପଣଙ୍କର ଦୂରବୀକ୍ଷଣ ଯନ୍ତ୍ର ହେଲା, ଆଉ ଏଠି ଯେଉଁ ଯାହା ହେବ, ମୁଁ ଚାହୁଁଛି ଯେ ମୁଁ ଗୋଟେ ମୋର ତିନିଟା ଯେଉଁ SSD high school ଅଛି ତିନିଟା ବ୍ଲକରେ, ଗୋଟେ ଗୋଟେ ଅନୁଷ୍ଠାନରେ ନିଶ୍ଚିତ ଭାବେ 20 ଲକ୍ଷ ଟଙ୍କାରୁ ଅଧିକ ହେଲେ ମଧ୍ୟ ମୁଁ ଖର୍ଚ୍ଚ କରିବି। ତେଣୁ ଗୋଟେ ଆମ ଇସ୍ରୋ ଲ୍ୟାବ୍ ଏବଂ ସ୍ପେସ୍ ଲ୍ୟାବ୍ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଛି। ନିଶ୍ଚିତ ଭାବେ ଆଗାମୀ ଦିନରେ ମୋର ଛାତ୍ରୀମାନେ ଯେମିତି ବେଙ୍ଗଲୋରରେ ଥିବା ଲୋକ ଯେଉଁଭଳି ସେ ପାଉଛନ୍ତି ବା ଅନ୍ୟ ସହରରେ ଯେଉଁ ସୁବିଧା ସୁଯୋଗ ପାଉଛନ୍ତି, ମୋର ଇଏ ସୁବାଇ ଗାଁରେ ଯେଉଁ ଆଶ୍ରମ ସ୍କୁଲ ଅଛି, ଏଠିର ପିଲା ମଧ୍ୟ ସେଇ ସୁବିଧା ସୁଯୋଗ ପାଇବା ପାଇଁ ଯେମିତି ବଞ୍ଚିତ ହେଉଛନ୍ତି, ଆଗାମୀ ଦିନରେ ସେମାନେ ସକ୍ଷମ ହେବେ।
ସାର୍, ସ୍କୁଲର ଆଉ ଗୋଟେ ଜିନିଷ, ସ୍କୁଲର ପାଚେରୀ ପାଇଁ ବୋଲି ମ୍ୟାଡ଼ାମ୍ କହୁଥିଲେ, ତାପରେ କରେଣ୍ଟ ଆଉ ଜଳ ସଙ୍କଟ ବି ରହୁଛି, ତା ଉପରେ ଟିକେ।
ସ୍ଥାନୀୟ ବିଧାୟକ ହିସାବରେ ଇଏ ଖଣି ଅଞ୍ଚଳ ଅଛି, ଡିଏମ୍ଏଫ୍ ଫଣ୍ଡ ମଧ୍ୟ ଆପଣ ଦେଖିବେ ଲକ୍ଷ୍ମୀପୁର ଆଉ ପଟାଙ୍ଗୀରେ ଇଏ ମାଇନ୍ସ ଏରିଆ। ତେଣୁ ଏଠି ଆପଣ ଦେଖିବେ 170 କୋଟି ଟଙ୍କା ଦିଆହେଇଛି। ମୁଁ ସମସ୍ତ ଆଶ୍ରମ ସ୍କୁଲରେ, ବଏଜ୍ ଆଣ୍ଡ ଗାର୍ଲସ ସବୁ ସ୍କୁଲମାନଙ୍କରେ ତାର ଆନୁଷଙ୍ଗିକ କରିବା ପାଇଁ ଯଦି ଆପଣ ଆଡ଼ିସନାଲ୍ କ୍ଲାସରୁମ୍।
ତାର ଟଏଲେଟ୍ର ବ୍ୟବସ୍ଥା କରିବା ପାଇଁ, ଡାଇନିଂର ବ୍ୟବସ୍ଥା କରିବା ପାଇଁ, ଯେମିତି ଆମର ସର୍ବନିମ୍ନ ସୁବିଧା ହେବା ପାଇଁ ଆଉ ଜିଲ୍ଲା କଲେକ୍ଟର ମଧ୍ୟ କୁହାହେଇଛି ଆଉ ଡିଏମ୍ଏଫ୍ ଆମର କମିଟିରେ ମଧ୍ୟ ପାସ୍ ହେଇଛି। ଆଗାମୀ ଦିନରେ ନିଶ୍ଚିତ ଭାବେ ଆମର ଏଇ ଅନୁଷ୍ଠାନକୁ ଯେତେ ଆମେ ସୁରକ୍ଷିତ କରିପାରିବା ଆଉ ସେ ଅନୁସାରେ ଆମେ ଡିଏମ୍ଏଫ୍ ଫଣ୍ଡ ମଧ୍ୟ ନିଶ୍ଚୟ ଆଗାମୀ ଦିନରେ ପାଚେରୀ କଥା କୁହନ୍ତୁ, ପିଇବା ପାଣି କଥା କୁହନ୍ତୁ, ହଷ୍ଟେଲର ଯଦି ନିର୍ମାଣ କଥା କୁହନ୍ତୁ କି ଯେତେ ଆପଣ କହିବେ ଯାହା ଯାହା ସୁବିଧା ଅଛି ତାକୁ ନିଶ୍ଚିତ ଭାବେ ଆଗାମୀ ଦିନରେ କରିବା ପାଇଁ ଡିଏମ୍ଏଫ୍ ଫଣ୍ଡରେ ଏଇଟାକୁ କରାଯିବ।
କୋରାପୁଟ ଭେଙ୍କଟେଶ ରାଓଙ୍କ report, the Republic Odisha 24 news.